Hi guys, welcome back to my channel. ଆଜି ସକାଳୁ ସକାଳୁ ଏମାନେ ସବୁ ଆସିଯାଇଛନ୍ତି, କାହିଁକି ନା ଆମେ ଯିବୁ ପୁରୀ। ଏଇଠି ଆମ ପୁଅ ଆସିଯାଇଛି ଶୋଇକି ଉଠିକି। ଆଉ ଶୋଇଛୁ ନା ଶୋଇନୁ ରେ?
ଗାଡ଼ିରେ ଶୋଇଛି।
କିନ୍ତୁ ମୁଁ ଆଜି ରାତି ଯାକ ଶୋଇନି।
ଖୋଲିଲେ। ଓହୋ, ଇଏ ଏତେ ଇଏ ଏତେ ଆଗ୍ରେସିଭ।
ଦେଖନ୍ତୁ। ଆମର କ୍ୟୁଟଟା ଇଏ।
ଅଲଗା କୁକୁର ଯେମିତି ଆଗ୍ରେସିଭ, ଇଏ ଆଗ୍ରେସିଭ।
ଚେରି।
ଇଏ ଆଗ୍ରେସିଭ।
ଚେରି ବର୍ତ୍ତମାନ ଏଇଠି ବନ୍ଧା ହେଇକି ରହିବ।
କେତେ ବର୍ଷ ହବ?
ଆଜି ଆମେ ଯିବୁ।
କେତେ ବର୍ଷ?
ଏମାନେ ବଡ ହୁଅନ୍ତି, ଏମାନେ ଖାଲି ମୋଟା।
ଆଗ୍ରେସିଭ ବି ନୁହଁ।
ତ ଚାଲନ୍ତୁ, ମୋ ରୁମ୍କୁ ଏଇନା ସବୁ ଆସିଛନ୍ତି। ବ୍ରସ୍ ବି ମୁଁ କରିନି କିଛି। ବ୍ରସ୍ କରିଦେବା। ରାତି ସାରା ମୁଁ ଆଜି ଶୋଇନି। ଏବେ ମୁଁ ରେଡ଼ି ହେଇଯାଇଛି।
ମୋ ଫଟୋ ଉଠାନି।
ଆଉ କ'ଣ ଲିପଷ୍ଟିକ୍ ଏ କ'ଣ ପିଙ୍କ ପିଙ୍କ ଦେଖାଯାଉଛି ଯେ, ବାଜେ ପିଙ୍କ ଦେଖାଯାଉଛି ପୁରା। ଓକେ, ତ ମୁଁ ଏବେ ବାହାରି ପଡ଼ିଛି। ଡ୍ରେସ୍ ବାଧ୍ୟ ହେଇକି ଚେଞ୍ଜ କଲି। ଦେଖନ୍ତୁ, ଲୁକିଂ ପ୍ରିଟି ନା?
ଇଏ ପକା।
ଆମେ ଏବେ ଯିବୁ ବାହାରିକି। ଖାଇନୁ କିଛି, ବାଟରେ ଗୋଟେ ଜାଗାରେ ରଖା ହବ, ଆମେ ଖାଇବୁ ଥୋଡ଼ା କିଛି, ଥୋଡ଼ା କିଛି। ଓକେ, ଚାଲନ୍ତୁ ଯିବା, ଚାଲ। ତା ପୂର୍ବରୁ ଦେଖେଇ ଦଉଛି ଏମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ପିଲାକୁ ମୁଁ ଦେଖେଇବିନି, କାହିଁକିନା ସେ ନଙ୍ଗୁଳା ହେଇଛି, ଯାହା ଫଳରେ ମୋ ଭିଡ଼ିଓ ଖାଲି ଉଡ଼ି ଉଡ଼ି ଯାଉଛି ସେ ନଙ୍ଗୁଳା ପିଲା ପାଇଁକା। ଟିକେ ତଥାପି ତା ମୁହଁଟା ଦେଖେଇଦେବି। ଝିଅ, ତମ ମୁହଁ ପାଇଁକା ଆମର ଲାଇକ୍ ସବସ୍କ୍ରାଇବ ହଉନି। ଦେଖିଲେ ତ ଆପଣ? ଦେଖିଲେ ତ? ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଆମେ ରେଡି। Are you ready? ଦେଖନ୍ତୁ, ମାଖି ଯାକ ଯେମିତି କଳା ବାଜେ ଚେରି। ଦେଖୁନାହାନ୍ତି କେମିତି ପାଣି ପୁରା ଢାଳିକି କ'ଣ କଲାଣି। ଆମେ ଚାଲିଲୁ ଯିବୁ, ଆମେ ଚାଲନ୍ତୁ ଯିବା। ଆମେ ଏବେ ବାହାରି ପଡ଼ିଲୁ ପୁରୀ। We are going to Puri. ଦେଖନ୍ତୁ ଗାଇସ୍, ଆମ ଗାଡ଼ି ବର୍ତ୍ତମାନ ପଛୁଆ ଯାଉଛି। ଆପଣ ଆଗୁଆ ଗାଡ଼ି ଚଲା ଦେଖିଥିବେ। ଏଇଟା ମୋ ବ୍ଲଗରେ ହିଁ ଆପଣ ଦେଖିବେ।
ଭିଡ଼ିଓଟା ରିଭର୍ସ କରିଦେବା।
ଡ୍ରେସରେ ଏଇ ତୋ ରୁମର ଡ୍ରେସ, ସେ ୟାର ଡ୍ରେସଟା ଲାଖିଥିବ।
ଓଦା କରିଦେଇଥିବ।
ଏବେ ଆମେ ପଳେଇ ଆସିଛୁ, କୋଣାର୍କ ପଳେଇ ଆସିଛୁ। କି ଖରା! ଖରାକୁ ଝାଣ୍ଟି ପବନ। ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଛି। ସବୁ ଖୋଲା ଖାଇବାକୁ।
ହଁ ତ ଭଲ ଆସିଛି ତୋ ଫୋନରେ। ଆଇଫୋନ ଧରିକି।
ହାଏ, ଏଇଠି ମୁଁ ଗୋଟେ ଟ୍ରାଇପଡ଼୍ ଆଜି କିଣିକି ଥୋଇ ଦେଇଛି।
ଷ୍ଟାଇଲ ମାରୁଛି, ଷ୍ଟାଇଲ।
ମୋତେ କିଛି ଦିଶୁନି, କାହିଁକିନା ମୁଁ ଶୋଇକି ଉଠିଥିଲି। ଏ ବଢ଼ିଆ ଭିଡ଼ିଓ ହଉନି?
ବଢିଆ ଯାହା ହଉ, କିଣିଦେଲି, ମୋର ଭାରି ଖୁସି ଲୋ।
ଏବେ ଆମେ କୋଣାର୍କର ଗୋଟେ ଜାଗାରେ ବସିକି ରେଷ୍ଟ ନେଉଛୁ, କାହିଁକି ନା ଏବେ ଟିକେ ବହୁତ ଗରମ ହେଉଛି। ଆଉ ଜାଣି ଯାଇଛନ୍ତି ମୋର ଜଣେ ଭାଇ ଟିକେଟ୍ କରିବା ପାଇଁ। ସେ ଚୁଡ଼ିଦାର ପିନ୍ଧିଛି, ମୁଁ ଜିନ୍ସ ପିନ୍ଧିଛି, ସେଥିପାଇଁ ମୋତେ ଯିବାକୁ ଇଚ୍ଛା ହେଉନି, କାହିଁକିନା ମୁଁ ଫଟୋ ତ ଉଠେଇ ପାରିବିନି ନା, କାହିଁ ମୁଁ ଯିବି?
କାହାର ଟିକେ ଫ୍ରିଜ୍ ପାଣି ଅଛି, ଟିକେ ଆଣିକି ଦିଅରେ। ମଣିଷ ମରିଯିବ ଗରମରେ। ଖରାରେ ବୁଲି ବୁଲି ଆଉ ଅବସ୍ଥା ନାହିଁ ମୁହଁର।
ଘର ପାଇଁ ଆଣିଛି, ମୁଁ କାହିଁ ଇଏ କରିବି ନା। ଆଲୋ, ଏଇଟା ଦେଖିଲ, 3 ଘଣ୍ଟାରେ 600 ପଡ଼ିଲା।
ଇଏ ଖାଲି ଦିନରେ 24 ଘଣ୍ଟା ବସିକି ଦେଖୁଛି ଲାଇକ୍ କଲା।
ନାଇଁ, ମୁଁ ଦେଖୁନି।
ନିଜେ ତ ଦେଖି ଦେଖିକା ଆଗ 10,000 ଭ୍ୟୁ କରିଦବୁ ଆଉ।
ମୁଁ ଜମା ବି ଦେଖୁନି, ଏଇନୁ ଜଷ୍ଟ ନଜର ପଡ଼ିଗଲା। ଏତେ ଭଲ ପାଇବା ଆପଣ ଦଉଛନ୍ତି, ସେଇଟା ଦେଖିକି ମୁଁ ଆପଣଙ୍କ ଆଗରେ।
ଏଇଠି ଦଉନାହାନ୍ତି, ତୋଠି ଦଉଛନ୍ତି। ଏଇଟା ମୋ ଚ୍ୟାନେଲ।
ଯୋଉମାନେ ବି ଫ୍ୟାନ୍ ବି ଦଉଥିବେ।
ମୋ ଫ୍ୟାନ୍ କେହି ତାକୁ ଦବନି। ମୋ ଫ୍ୟାନ୍ ସବୁବେଳେ ମୋ ଫ୍ୟାନ୍।
ଏଇଟା ଗୋଟେ ସେଲ୍ଫିଶଟା।
Yes, I'm a selfish.
ଯାହାକୁ ଦଉଛ ଦିଅ, କିନ୍ତୁ ଧନ୍ୟବାଦ।
ମାନେ ମତେ ଟିକେ ଅଧିକ ଦିଅ, ମତେ ଜଲ୍ଦି ପଇସା ମିଳିବ। ଦେଖନ୍ତୁ, ମୋ ପ୍ୟାଣ୍ଟରେ ଲାଗିଯାଇଛି, ଲାଗିଯାଇଛି ଆଳୁଦମ ଦହିବରା। କାହିଁକି ନା ମୁଁ ଖାଇଲା ବେଳକୁ ନିଦ ବାଳରେ ଉଠିକି ଖାଉଥିଲି, ପଡ଼ିଗଲା। ଆଉ ମୋର ଗରମ ହଉନି କି ମତେ ଘିମିରି ହଉନି ମୋର। ମୁଁ ଆପଣଙ୍କୁ ବ୍ୟାକ୍ ଦେଖନ୍ତୁ, କିଛି ଦିଶୁନି।
ବୋଲ, ଇଚ୍ଛା ହଉଛି ବରଫ ପାଣିରେ ମୁହଁଟା ଧୋଇବାକୁ।
ତ ଉର୍ମି ପଡ଼ିଲା, ଧୂଳି ହେଲା।
ଦେଖିଲେ ବ୍ୟାକ୍ର ଭ୍ୟୁ କେତେ ସୁନ୍ଦର। ବହୁତ ଗହଳି ଏଠି, ଲୋକ ସବୁବେଳେ ଦେଖିବାକୁ ଆଉଛନ୍ତି। ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏ ଭାଇରେ, କି ମାଡ଼ ଖାଉଛି, କାନ୍ଦୁଛି କେମିତି। ଆଜି ସକାଳୁ ମୋତେ ଭାରି ଡଲ୍ ଡଲ୍ ଫିଲ୍ ହେଉଛି, କେଜାଣି ମୁଁ ଜାଣିନି। ସେଇ ଲାଗି ମୁଁ ମୋ ଭିଡ଼ିଓରେ ଆଜି ଏଣ୍ଟରଟେନମେଣ୍ଟ କରିପାରୁନି। ଏ ଭାଇ ଖାଲି ତା ଭିଡ଼ିଓ ଧରୁଛନ୍ତି, ମୋ ଭିଡ଼ିଓ ଧରିବାକୁ ଖାଇଦେଉଛି। ମୋର ବ୍ଲାକ୍ ଆସିଛି। ମୁଁ ଏତେ ଟଙ୍କିଆ ଫୋନ୍ ଧରୁଛି, କିନ୍ତୁ ସବୁ ଭାବୁଥିବେ ବୋଧେ ଓପୋ, ଭିଭୋ କି ନହେଲେ ସେଟା କ'ଣ, ଆଉ କ'ଣ ସବୁଠୁ ଖତରା ବ୍ରାଣ୍ଡ ଅଛି, MI।
Nokia.
Nokia phone ଧରୁଛି। ଆଉ ସେ ମୋତେ କହୁଛନ୍ତି ମାଇକ୍ ୟୁଜ୍ କାହିଁ କରୁନ? ମୋ ପାଟି ତ ଗୋଟେ ମାଇକ୍, ମୁଁ କାହିଁକି ମାଇକ୍ ୟୁଜ୍ କରିବି? ମାଇକ୍ ସେଇମାନେ ୟୁଜ୍ କରିବେ ଯେଉଁମାନଙ୍କର ପାଟିରେ ଦମ୍ ନଥିବ, କିନ୍ତୁ ମୋ ପାଟିରେ ଦମ୍ ଅଛି। ଆଉ ମୋଟା ମୁଁ 300 ଟଙ୍କା ଦେଇକି କିଣିଛି, ଠିକ୍ ଅଛି, ମୋର ମୁଁ ନେବି। ସେମ୍ ଜିନିଷ ହେଲେ କ'ଣ ଅଧିକ ପଇସା ଦେଇକି ମୁଁ କିଣିଛି ନା? ମାନେ ପଇସା ମୁଁ ଦେଇନି, ପଇସା ମୋ ବୋଉ ଦେଇଛି, କିନ୍ତୁ ହେଲେ ବି ସେଇଟା ମୋର। ମୁଁ 300 ଟଙ୍କା ଦେଇକି ଆଣିଛି, ମାନେ ସେଇଟା ମୁଁ ଇଏ କରିବି। ଏଠି କେତେଟା ଫଟୋଗ୍ରାଫର ଅଛନ୍ତି, କହୁଛନ୍ତି ଆଉ ଫଟୋ ଉଠଉନ। ତାଙ୍କ ମୁହଁ ଗୁଡ଼ା ଧଳା ଧଳା କରିଦେଉଛନ୍ତି, ବ୍ରାଇଟନେସ୍ ଦେଇ ଦେଉଛନ୍ତି। ଆଉ ସମସ୍ତେ ସେ ସେମ୍ ଟାଇପ୍ର କୋଣାର୍କର ଚୂଡ଼ ଚୂଡ଼ ମାରିବାକୁ ଆଜି ପର୍ଯ୍ୟନ୍ତ ଧରମା ମାରିବାକୁ ଏତେ ବର୍ଷ ଲାଗିଲା, ଦେଖିଲା ବେଳକୁ ସିଏ ଗୋଟେ ଚୁଟକିରେ ଲୋକଙ୍କୁ ଠିଆ କରେଇକି ତାଙ୍କ ମୁଣ୍ଡି ମାରି ଦେଉଛନ୍ତି। ଛାଡ଼, ବହୁତ ଗରମ ହେଉଛି। ଖରାଦିନେ କେହି ବି ଏଇ ସବୁ ପ୍ଲାନ୍ କରନ୍ତୁନି, ଝାଞ୍ଜି ପବନ ଖାଇକି ଆହୁରି ଝାଞ୍ଜିଆ ହେଇଯିବେ। କରନ୍ତୁନି। ମୁଁ ସମସ୍ତଙ୍କୁ ଠିକ୍ ମାନେ ଭଲରେ ଭଲ ଶିକ୍ଷା ଦିଏ। ଆପଣଙ୍କୁ କାହିଁକି କହିବି? କାହିଁକିନା ମୁଁ ତ ଏବେ ଫେସ୍ କରୁଛି ବହୁତ ଖରା। ହଁ, ଆଉ ବୋକା ନୁହଁ ଆଉ କ'ଣ? ଏ ଲୋକଙ୍କୁ ଦେଖିକି ଆସିବେନି। ଏ ଲୋକ ତ ପାଗଳ, ଗୋଟେ ଯଦି କ'ଣ ଟିକେ ଇଏ କରିଦେଲେ ବି ସେ ପଳେଇବେ। ଚାଲ, ଇଏ ଗୋଟେ ପିଲା ପାଣିରେ ମୁହଁ ଧୋଇକି ଆସୁନ। ଏ ଭାଇରେ, କେତେ କଳା ଦେଖାଗଲାଣି। ଆଉ ଇଏ ତ ନିଶ ଦାଢ଼ି।
ଚାଲୁଣି କହୁଛି।
ନିଶ ଦାଢ଼ି ଉଠୁ ଉଠୁ ହୁଣ୍ଡିଆ ବଦଳି ଗଲା ଟୋକାଟା।
ଟୋକାଟା ଷଣ୍ଢ ହେଇଗଲା। ଟୋକାଟା
ଯାବେ ଇଏ ମତେ ଦେଖାନି।
ଓ।
ଏଟା ଦେଖଉଛୁ, ଏଟା ପକେଇବୁନି।
ଦେଖେ, ଆଖି ଦେଖ ତୋର। ଦେଖନ୍ତୁ, ଆପଣ ଯୋଉ ଆଖିକି ଦେଖିକି ଲାଇକ୍ ଦଉଛନ୍ତି, ସେ ଆଖିରେ କେତେ
ପକେଇ ସେ ଖାଉଥିବ।
ଇଏ ଅଛି। ପକେଇବି ଅଳ୍ପ। ମୁଁ ଚାହୁଁଛି ତ ଅସଲିୟତ ସମସ୍ତେ ଦେଖନ୍ତୁ। ଚାଲ।
ଆଉ ଆନାକର ପୁଡା ସମସ୍ତେ ଦେଖନ୍ତୁ।
ମନ ଛି। ଅଭଦ୍ର। ଚାଲ ଯିବା। ମୁଁ ତ ଏଇଟା ପିନ୍ଧିଛି, କେହି ମୋତେ ଖରାପ ଭାବିବେନି, ମୁଁ ଜାଣିନଥିଲି। ଅଚାନକ ପ୍ଲାନ୍ ହେଲା। କୋଣାର୍କ, ମୁଁ କୋଣାର୍କ ଭିତରକୁ କେବେ ଯାଇନି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ସବୁବେଳେ ଏଇ ଦୁଆରୁ ଦୁଆରୁ ବୁଲିକି ପଳଉଛି।
କେତେ ସୁନ୍ଦର ଦେଖାଯାଉଛି। ପାଖକୁ ଗଲେ ତ ଆହୁରି ବି ସୁନ୍ଦର ଦେଖାଯିବ।
ଏ ଲୋକଟା ଛତାଟାକୁ ଘୋଡ଼େଇ ଦେଲାଣି ଆମ କୋଣାର୍କଟାକୁ।
ଆଉ ଏତେ ଗହଳି।
ଦେଖନ୍ତୁ।
ଆସ ଆସ, ଏଇଠି ଆସ।
Yes.
ମଝିକି ଆସ, ମଝିକି ଆସ।
ଫଟୋ ଉଠେଇ ପୁଣି ମେକଅପ୍ ହେଇଯାଉନି ଟିକେ।
ଯାଉଛୁ। କୋଣାର୍କକୁ ତ ଦେଖିଲ, କୋଣାର୍କ ଦେଖିବା ଲୋକକୁ ବି ଟିକେ ଦେଖିଦିଅ, ଆଉ ଏଇ ଲୋକଟାକୁ ବି ମଧ୍ୟ ଦେଖିଦିଅ। ପଛରେ ଦେଖନ୍ତୁ, ଏଇଟା ଡହରା ମୂର୍ତ୍ତି। ଭିଡ଼ ଭିତରକୁ ଯିବା ପାଇଁ ଭିଡ଼ ପ୍ରବଳ। ଏ ଭିଡ଼ ଭିତରେ ଆମେ ବି ଗୋଟେ ସାମିଲ ହେଇଯିବୁ। ହଁ, ପଳେଇ ଆସିଲୁ।
ଏଇଟା ଆଉ ଦରକାର ନାହିଁ, ଏଇଟା ଦରକାର ନାହିଁ, ଭଲଟା ରଖିଦେବା।
କୋଣାର୍କ। କୋଣାର୍କ ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ପତ୍ର ଉଠିଛି।
सर, गाइड आइए, गाइड गाइड बताइए जाएगा।
है आगे गाइड।
ଏତେ ପଇସା ଦେଇକି କଣ ଲାଭ ମ? ଆଉ କଣ ନାଟ ମଣ୍ଡପ ଲେଖା ହେଇଛି ଏଇଠି, ବୋଧେ ନାଟ, ମାନେ ନାଟ କରୁଥିଲେ। ଦେଖନ୍ତୁ କେତେ ଗହଳି। ଏ ଗହଳିରେ କଣ ବୁଲିବ? ବୁଲିଲା ବେଳକୁ
ହଁ ଆଜ୍ଞା।
ଇଏ ହେଇଯାଉଛି, ଝାଳ ବାହାରି ପଡୁଛି।
वो चश्मा गिर गया आपका।
ଗଳି ପଡ଼ିଲାଣି। ଦେଖନ୍ତୁ କୋଣାର୍କ, କୋଣାର୍କ। ବସିକି ବିଶ୍ରାମ ନଉଛୁ। ଏଇଠି ଗୋଟେ ବରଗଛ ନା ଏଇଟା କୋଉ ଗଛ ଅଛି, ଛାଇରେ ବସିକି ପବନ ହଉଛି, ଟିକେ ବସିଛୁ ଏଠି। ଆମ ସହିତ ଆହୁରି କେତେ ଜଣ। ମୁଁ ଯାଉଛି ଏଠି ଗୋଟେ ଗନ୍ଥାଟେ ପାରିକି ଶୋଇପଡ଼ିବି। ଓହୋ, ବହୁତ ଖରା। କୋଣାର୍କ ପାଖରେ
ଆଜ୍ଞା।
ମୁଁ ତ ସେତେ ବୁଲି ପାରିଲିନି, ଯେତିକି ବୁଲିଛି ରେକର୍ଡ଼ କରିଛି। ଏତିକି ଥିଲା ମୋର କୋଣାର୍କ ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।